ବହୁଚର୍ଚ୍ଚିତ ପାଟଣାଗଡ଼ ବୋମା ବିସ୍ଫୋରଣ ମାମଲାରେ ବଡ଼ ଟ୍ବିଷ୍ଟ। ଡିଫେନ୍ସ ୱିଟନେସ୍ ଭାବେ ପୁଞ୍ଜିଲାଲଙ୍କ ସପକ୍ଷରେ ଆଜି କୋର୍ଟରେ ବୟାନ ରଖିଛନ୍ତି ଜଣେ ରାମପୁର ବାସିନ୍ଦା। ଆଉ ଏହି ସାକ୍ଷ୍ୟ ପାଟଣାଗଡ଼ ମାମଲାକୁ ଅଧିକ ଜଟିଳ କରିଛି। ରାମପୁର ନିବାସୀ ଡିଙ୍ଗର କୁମ୍ଭାର ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ ବୟାନ ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ଯେଉଁଦିନ ରାୟପୁର ଯାଇଥିବା ଦର୍ଶାଇଛି, ସେ ପ୍ରକୃତରେ ସେଦିନ ରାମପୁରରେ ଥିଲେ। ଶିବରାତ୍ର ଥିବାରୁ ସେଦିନ ପୁଞ୍ଜିଲାଲ ଡିଙ୍ଗର କୁମ୍ଭାରଙ୍କ ସହିତ ଦିନ ବିତାଇଥିଲେ ବୋଲି ସାକ୍ଷ୍ୟ କୋର୍ଟକୁ ଜଣାଇଛନ୍ତି। ଏନେଇ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିବେ ବୋଲି ସେ କୋର୍ଟକୁ ଜଣାଇଛନ୍ତି। ଆଜିର ଏହି ବୟାନ ମାମଲାକୁ ନେଇ ଅଧିକ ପ୍ରଶ୍ନ ଓ ଆଶଙ୍କା ସୃଷ୍ଟି କରିଛି। 2018 ମସିହା ଫେବୃଆରୀ 23 ତାରିଖ ଦିନ ପାଟଣାଗଡ଼ ବ୍ରହ୍ମପୁରା ନିକଟରେ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା। ନବବିବାହିତ ସୌମ୍ୟଶେଖର ସାହୁ ଆଉ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ମୃତ୍ୟୁ ହୋଇଥିଲା ଏବଂ ନବବିବାହିତ ରୀମାରାଣୀ ଗୁରୁତର ହୋଇଥିଲେ। ସୌମ୍ୟଙ୍କ ମାଙ୍କ ସହିତ କଲେଜର ଅଧ୍ୟାପକ ଥିବା ପୁଞ୍ଜିଲାଲ ଈର୍ଷା ଓ ପୂର୍ବ ଶତ୍ରୁତାରୁ ଏସବୁ କରିଥିବା କ୍ରାଇମବ୍ରାଞ୍ଚ ଦର୍ଶାଇଥିଲା। ଏଥିରେ ଏକମାତ୍ର ଅଭିଯୁକ୍ତ ଭାବେ ଗିରଫ ହୋଇଛନ୍ତି ପୁଞ୍ଜିଲାଲ ମେହେର।
ନାଇଁ, ଆଜି ଡିଫେନ୍ସ ଏଭିଡେନ୍ସ ଲାଗିଥିଲା। ଜଣେ ସାକ୍ଷୀ ସେ ଆକ୍ୟୁଜ ସେଦିନ ପାଟଣାଗଡ଼ ରାମପୁର ଶିବରାତ୍ରିରେ ସେ ଉପସ୍ଥିତ ଥିଲେ। ସେ ଯେନ୍ ଦିନ ତାଙ୍କୁ ରାୟପୁର ଯାଇଥିଲେ ବୋଲି କହୁଥିଲେ, ସେଟା ମିଛ କଥା ବୋଲି ଏଭିଡେନ୍ସ ଦେଲେ କୋର୍ଟରେ। ତେଣୁ ଆଜି ଡିଫେନ୍ସ ଏଭିଡେନ୍ସ ସରିছে, ଫର୍ଦର ଡିଫେନ୍ସ ଏଭିଡେନ୍ସ ଲାଗି 25 ତାରିଖରେ ଅଛି। ଦେଖୁନ୍, କେସ୍ରେ ବହୁତ ଗୁଡ଼ିଏ ତଥ୍ୟ ବାହାରିଲାନ ଯେନ୍ଥିରେ ଆକ୍ୟୁଜର ଇନୋସେନ୍ସ ଆଡ଼କୁ ଅଙ୍ଗୁଳି ପ୍ରଦର୍ଶନ କରୁଛେ। ଆଉ ଯେନ୍ ଦିଗରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା ନାଇଁ କରିକିରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସପ୍ରେସ୍ କରିଛନ୍, ଏଇଟା ରେକର୍ଡକେ ଆସି ସାରିଲାନ। ଯେହେତୁ ମୋକଦ୍ଦମାଟା କୋର୍ଟରେ ପେଣ୍ଡିଂ ଅଛି, ସବଜୁଡିସ୍ ଅଛି, ମୁଁ ଡିଟେଲ୍ସ କିଛି କହି ନାଇପାରେ।
ପୁଞ୍ଜିଲାଲ ମେହେର ତରଫରୁ ଗୋଟେ ସାକ୍ଷ୍ୟଙ୍କୁ ଇଜାହାର କରାହେଇଛି। ଆଉ ଆମର ସରକାରୀ ପକ୍ଷରୁ ତାଙ୍କୁ କ୍ରସ୍ ଏକ୍ଜାମିନ୍ ବା ଜେରା ମଧ୍ୟ ସରିଯାଇଛି। ସେଥିରେ କେତେକ ତଥ୍ୟ ସେ ରଖିଛନ୍, ଯେନ୍ ମାନେ କିଛି ତଥ୍ୟ ରଖିଛନ୍ତି, ଆଉ ଯାହା କିଛି ମାନେ କ୍ରସ୍ ଏକ୍ଜାମିନେସନର ଉତ୍ତର ମଧ୍ୟ ସେ ଦେଇଛନ୍ତି।
କୋର୍ଟ ପ୍ରତି ତ ମୋର ମାନେ ବିଶ୍ୱାସ ଅଛି, ମୋତେ ଠିକ୍ ହିସାବରେ ମୋ ପକ୍ଷରେ ରାୟ ଦେବା ଭଳିଆ ଲାଗୁଛି ମୋତେ। ଆଜି ପୁଞ୍ଜିଲାଲ ମେହେର ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ସେ ଗୋଟେ ସାକ୍ଷୀ ଦେଇଥିଲା। ଅଯଥା ଟାଇମଟା ଲିଙ୍ଗର କରାଯାଉଛି। ଏଇଟା ଯେତେ ଜଲ୍ଦି ଶେଷ ହେବ, ତାହେଲେ ରାୟଟା ଜଲ୍ଦି ପ୍ରକାଶ ହେବ ବୋଲି ମୋର ଆଶା।
କରୁଣାକର ବୁଡ଼େକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କରୁଣାକର, ସାକ୍ଷୀଙ୍କର ଆଜିର ବୟାନ ତ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି ପୁଞ୍ଜିଲାଲ ରାୟପୁରରେ ନୁହେଁ ରାମପୁରରେ ଥିଲେ, ତାହେଲେ ଏଭଳି କାହିଁକି ଦର୍ଶାଯାଇଥିଲା?
ନିହାତି ଭାବରେ ରାଜଶ୍ରୀ, ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଘଟଣାର ନେଇଥିଲା ଏବଂ ଜଣେ ମାତ୍ର ଅଭିଯୁକ୍ତ ଯିଏ ପୁଞ୍ଜିଲାଲ, ତାକୁ ଗିରଫ କରିଥିଲା ଏବଂ ଗିରଫ ହେବା ଦିନଠାରୁ ଘଟଣାଟା ପାଟଣାଗଡ଼ ଏଡିଜେ କୋର୍ଟରେ ବିଚାରାଧୀନ ଅଛି ଏବଂ ଯେହେତୁ ସରକାରୀ ପକ୍ଷରୁ 62 ଜଣଙ୍କର ସାକ୍ଷ୍ୟ ଦିଆଯାଇଛି ଏବଂ ପୁଞ୍ଜିଲାଲ ମଧ୍ୟ ନିଜେ ସେ କୋର୍ଟରେ ନିଜ ବୟାନ ରଖିଛନ୍ତି। ତ ଆଜି ତାଙ୍କ ତରଫରୁ ଗୋଟେ ସଫାଇ ସାକ୍ଷୀ ଦିଆଯାଇଥିଲା ଯେ ରାମପୁର ବାସିନ୍ଦା ସେ ନିଜେ ସଫେଇ ସାକ୍ଷୀ ଦେଇଛନ୍ତି କୋର୍ଟ ଆଗରେ ଯେ ସେ ନିଜେ ଯୋଉ ଦିନ ଯୋଉ କ୍ରାଇମବ୍ରାଞ୍ଚଟା ଯୋଉ ଦର୍ଶାଇଛନ୍ତି ଯେ ଯୋଉ ମାନେ ପୁଞ୍ଜିଲାଲଟା ରାୟପୁର ଯାଇଥିଲେ ସେ ପାର୍ସଲ ପାଇଁ, ସେ ଆଜି ମିଛ ବୋଲି ତାକୁ କହିଛନ୍ତି। ଏବଂ ନିଜେ ସେ ଯେହେତୁ ସେଦିନ ଶିବରାତ୍ରି ଥିଲା, ସେ ଶିବରାତ୍ରିରେ ଥିଲେ ଏବଂ ମୁଁ ତାକୁ ଦେଖିଛି, ମୋ ସହିତ ଥିଲେ ବୋଲି ଯାହା କୋର୍ଟ ଆଗରେ କହିଛନ୍ତି। ଏବଂ ଯୋଉ ଦିନ ପୁଞ୍ଜିଲାଲ ମଧ୍ୟ ନିଜେ ସାକ୍ଷୀ ଦେଇଥିଲେ, ସେ ମଧ୍ୟ ସେଦିନ କହିଥିଲେ କୋର୍ଟ ଆଗରେ ଯେ ସେ ଜଣେ ଧର୍ମପରାୟଣ ବ୍ୟକ୍ତି, ସେ ପୂଜା ପାଠରେ ଟିକେ ବିଶ୍ୱାସ କରନ୍ତି ଏବଂ ସେ ବିଭିନ୍ନ ଧର୍ମାନୁଷ୍ଠାନ ମାନଙ୍କୁ ଯାଆନ୍ତି, ପୂଜା ପାଠ କରନ୍ତି ଏବଂ ବିଭିନ୍ନ ସମାଜ ସେବାରେ ମଧ୍ୟ ସେ ଲିପ୍ତ ଥିବା ଯାହା ସେଦିନ କହିଥିଲେ। ଏବଂ ଆଜି ଯୋଉ ଦେଇଥିଲେ ତାଙ୍କ ତରଫରୁ
ୟା ପରେ ପୁଣି ଉଠିବ କରୁଣାକର ଯେ କ୍ରାଇମବ୍ରାଞ୍ଚ ଏଭଳି ଦର୍ଶାଇବା ପଛର କାରଣ କଣ ହୋଇଥାଇପାରେ? ଯଦି ରାୟପୁର ଯାଇନଥିଲେ, ରାମପୁରରେ ଥିଲେ, ତାହେଲେ ପ୍ରକୃତରେ ହିଁ ସିଏ ଇଏ କାଣ୍ଡ ଘଟେଇଛନ୍ତି ନା ନାଇଁ, ୟା ପଛରେ ଆଉ କିଏ? ଏବେ ହୁଏତ ଇଏ ପ୍ରଶ୍ନ ଉଠିବା ବି ଆରମ୍ଭ ହେବ। କରୁଣାକର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।